ସମ୍ପତ୍ତି ପାଇଁ କେଉଁଠି ପୁଅ ସାଜିଲା ହତ୍ୟାକାରୀ ତ କେଉଁଠି ବାପା। ୟୁପି ଓ ଏମ୍ପିରୁ ଆସିଛି ଏଭଳି ହତଚକିତ କଲା ଭଳି ଘଟଣା। ସଙ୍ଗମନଗରୀ ପ୍ରୟାଗରାଜର ସାଉଥ ମଲକା ଏରିଆରେ ଗୋଟିଏ ପରିବାରର ଚାରି ଜଣଙ୍କ ହତ୍ୟା ଘଟଣା ହଇଚଇ ସୃଷ୍ଟି କରିଥିଲା। ତେବେ ସମସ୍ତେ ହତଚକିତ ସେତେବେଳେ ହେଲେ ଯେତେବେଳେ ଜାଣିଲେ ଯେ ହତ୍ୟାକାରୀ ଆଉ କେହି ନୁହେଁ, କରଜରେ ବୁଡ଼ିଥିବା ପୁଅ ଅଭିଷେକ ଓ ତାଙ୍କ ସାଥୀ। ଘଟଣା ଥିଲା କିଛି ଏମିତି। ୟୁପିର ସାଉଥ ମଲକା ଏରିଆରେ ମଙ୍ଗଳବାର ଘରର ମାଲିକ ବୀରେନ୍ଦ୍ର ବୈଶ୍ୟଙ୍କ ଘରର ତାଲା ଭାଙ୍ଗି ତିନି ଜଣଙ୍କ ଶବ ଜବତ କରିଥିଲା ପୋଲିସ। 70 ବର୍ଷୀୟ ବୀରେନ୍ଦ୍ର ବୈଶ୍ୟ, ତାଙ୍କ ପତ୍ନୀ 65 ବର୍ଷୀୟ ଅନିତା ଓ 45 ବର୍ଷୀୟ ଝିଅ ମୀନାକ୍ଷୀଙ୍କ ଶବ ଜବତ ହୋଇଥିଲା। ସେ ସମୟରେ ତାଙ୍କର 40 ବର୍ଷର ପୁଅ ଅଭିଷେକ ବୈଶ୍ୟ ନିଖୋଜ ଥିଲେ। ସନ୍ଧ୍ୟାରେ ଘର ପରିସରରେ ଥିବା ଦୋକାନରେ ପୁଅ ଅଭିଷେକର ଶବ ବି ଜବତ ହୋଇଥିଲା। ଏହି ଜଘନ୍ୟ ହତ୍ୟାକାଣ୍ଡରେ ଆଉ କେହି ଅଭିଯୁକ୍ତ ନଥିଲେ, ପୁଅ ଅଭିଷେକ ବୈଶ୍ୟ ହିଁ ଥିଲା। ସାଙ୍ଗ ସନି ଗୁପ୍ତା ସହ ମିଶି ଏଭଳି ନାରକୀୟ କାଣ୍ଡ ଘଟାଇଛି ଅଭିଷେକ। ଅଭିଷେକ ବଡ଼ କରଜରେ ବୁଡ଼ିଥିଲା। ଅଭିଷେକକୁ ସମ୍ପତ୍ତିରୁ ବେଦଖଲ କରିଦେଇଥିଲେ ବୀରେନ୍ଦ୍ର। ଏହାକୁ ନେଇ ପ୍ରାୟ ଘରେ ଝଗଡ଼ା ହେଉଥିଲା। ମେ 31ରେ ଅଭିଷେକ ସନି ମିଶିକି ମଦ ପିଇଥିଲେ ଓ ପୁରା ପରିବାରକୁ ଖତମ କରି ଟଙ୍କା ସୁନାଗହଣା ଲୁଟ୍ର ପ୍ଲାନ୍ କରିଥିଲେ। ପୁଲିସ ଜେରାରେ ଅଭିଯୁକ୍ତ ସନି କହିଛି, ମେ 31 ସନ୍ଧ୍ୟାରେ ଆଗ ମୀନାକ୍ଷୀଙ୍କୁ ହତ୍ୟା କରିଥିଲେ। ଏହାପରେ ଘରେ ଶୋଇଥିବା ବୀରେନ୍ଦ୍ର ଓ ତାଙ୍କ ପତ୍ନୀ ଅନିତାଙ୍କ ମୁଣ୍ଡକୁ ଲୁହା ପାଇପ୍ରେ ପିଟି ହତ୍ୟା କରିଦେଲେ। ହତ୍ୟା କରିବା ପରେ ଦୁହେଁ ଆଲମିରାରୁ ଟଙ୍କା ସୁନାଗହଣା ନେଇ ତଳକୁ ଓହ୍ଲାଇଥିଲେ। ହେଲେ ଲୁଟ୍ ସୁନାଗହଣା ବଣ୍ଟାକୁ ନେଇ ଅଭିଷେକ ଓ ସନି ଭିତରେ ବିବାଦ ହୋଇଥିଲା। ଆଉ ଏଥିରେ ରାଗି ଅଭିଷେକକୁ ମର୍ଡର କରିଦେଲା ସନି। ଆଉ ମାରିବା ପରେ ଘର କାନ୍ଥରେ ଲେଖିଦେଲା, ବଣ୍ଟି, ବବଲି ଓ ବୋହୂ ମାରିଦେଲେ। ଏସବୁ ଷଡ଼ଯନ୍ତ୍ର ପୁଲିସକୁ ବିଭ୍ରାନ୍ତ କରିବାକୁ ଲେଖିଥିଲା ସନି। କାରଣ ହତ୍ୟା ସାନ ପୁଅ ବୋହୂ କରିଛନ୍ତି ବୋଲି ପୁଲିସ ଜାଣି ସେ ଦିଗରେ ତଦନ୍ତକୁ ବଢ଼ାଇବ। ବୀରେନ୍ଦ୍ରଙ୍କ ସାନ ପୁଅ ଜେଲରେ ଅଛି। ହେଲେ ପୁଲିସ ଶେଷରେ ଅସଲ ହତ୍ୟାକାରୀକୁ ଧରିବାରେ ସଫଳ ହୋଇଛି। ରବିବାର ହତ୍ୟାକାଣ୍ଡ ଘଟିଥିଲା, କିନ୍ତୁ ମଙ୍ଗଳବାର ଘରୁ ଦୁର୍ଗନ୍ଧ ଆସିବାର ସମସ୍ତଙ୍କୁ ଜଣାପଡ଼ିଥିଲା। ଏ ମାମଲାରେ ଫାଣ୍ଡି ଇନଚାର୍ଜଙ୍କ ସହ ଦୁଇ ପୁଲିସ କର୍ମୀଙ୍କୁ ସସ୍ପେଣ୍ଡ କରାଯାଇଛି। ସିସିଟିଭି ଫୁଟେଜରୁ ରହସ୍ୟ ଖୋଲିଥିଲା। ମୃତ ବୀରେନ୍ଦ୍ରଙ୍କ କପଡ଼ା ଜୋତା ପିନ୍ଧି ଘରୁ ବାହାରିଥିଲା ସନି। ଲୋକଙ୍କୁ ଏ କିଏ ବୋଲି ଦେଖାଇବାରୁ ଲୋକେ ସନିକୁ ଚିହ୍ନଟ କରିଥିଲେ। ପୁଲିସ ସନିକୁ ମାଟିଆରେ କ୍ଷେତସ୍ଥିତ ତା ଘରୁ ତାକୁ ଗିରଫ କରିଛି। ସେପଟେ ସମ୍ପତ୍ତି ଭାଗ ନେବାକୁ କଳି କରୁଥିବାରୁ ପୁଅକୁ ମାରିଦେଲା ବାପା। ଏପରିକି କୁଆଡ଼େ ବାପାକୁ ମାରିବାକୁ 10 ଲକ୍ଷ ଟଙ୍କା ସୁପାରି ଦେଇଥିଲା ପୁଅ। ଏ ସନ୍ଦେହରେ ଆଗୁଆ ପୁଅକୁ ରାସ୍ତାରୁ ହଟାଇ ଦେଲେ ବାପା। ମିରଟରେ ତୁଷାର ତ୍ୟାଗୀ ହତ୍ୟାକାଣ୍ଡ ମାମଲାର 24 ଘଣ୍ଟା ଭିତରେ ପୁଲିସ ଖୁଲାସା କରିଛି। ବାପା ନିଜ ସାଙ୍ଗ ସହ ମିଶି କାଣ୍ଡ ଭିଆଇଛି। ସମ୍ପତ୍ତି ବିବାଦ, ପାରିବାରିକ କଳହ ଓ ପୁଅ ପକ୍ଷରୁ ଜୀବନକୁ ବିପଦ ସନ୍ଦେହର ଆଶଙ୍କା କରି ଏଭଳି ହତ୍ୟା କରିଦେଲା ବାପା। 25 ବର୍ଷ ତୁଷାର ତ୍ୟାଗୀ ହତ୍ୟାକାଣ୍ଡରେ ବାପା ସୁନ୍ଦର ତ୍ୟାଗୀ ଓ ତାଙ୍କ ସାଥୀ ଅମିତକୁ ପୁଲିସ ଗିରଫ କରିଛି। ହାପୁଡ଼ ଜନପଦର ଦୋଇମି ଗାଁରେ ତୁଷାରଙ୍କ ଗୁଳିବିଦ୍ଧ ଶବ ସୋମବାର ରାତିରେ ମିରଟ ବୁଲନ୍ଦଶହର ହାଇୱେ ସ୍ଥିତ ଅଣ୍ଡରପାସ୍ ପାଖରେ ଛିଡ଼ା ହୋଇଥିବା ସ୍କର୍ପିଓ କାରରେ ମିଳିଥିଲା। ଘଟଣା ତଦନ୍ତ ଲାଗି ପୁଲିସ ଚାରୋଟି ଟିମ୍ ଗଠନ କରିଥିଲା। ସିସିଟିଭି ଓ ସର୍ଭେଲାନ୍ସ ଟିମ୍ ସାମିଲ ଥିଲା। ସୁନ୍ଦର ତ୍ୟାଗୀ ପୁଲିସ ଜେରାରେ କହିଛନ୍ତି ଯେ ତୁଷାର ପରିବାର ଲୋକଙ୍କ ସହ ସବୁବେଳେ ମାରପିଟ କରୁଥିଲା, ପୈତୃକ ଜମି ବିକିବାକୁ ଚାପ ପକାଉଥିଲା। ତେବେ ହତ୍ୟାକାରୀ ବାପା ସୁନ୍ଦରକୁ ନେଇ ଚକିତ କଲା ଭଳି ଖୁଲାସା ହୋଇଛି। ପୁଅ ହତ୍ୟାକାରୀ ସୁନ୍ଦର ନିଜ ପରିଚୟ ବଦଳାଇ ଡେରାଡୁନରେ ସୁମନ ନାଁରେ ରହିଥିଲେ। 2 ଦଶନ୍ଧି ପୂର୍ବରୁ ଗାଁ ଛାଡ଼ି ଦେଇଥିଲେ। ହତ୍ୟାକାଣ୍ଡରେ ବ୍ୟବହୃତ ଗାଡ଼ି ଓ ଲାଇସେନ୍ସ ପିସ୍ତଲ ବିକାଶ ସୁମନ ନାଁରେ ଥିଲା। ବିକାଶ ସୁମନ ନାଁରେ ପ୍ରପର୍ଟି ଡିଲର କାମ କରୁଥିଲେ। ସୋମବାର ରାତି 12ଟାରେ ତୁଷାରଙ୍କ ଭଉଣୀ ମୋନା ପୁଲିସକୁ ଫୋନ୍ କରି ସୂଚନା ଦେଇଥିଲେ। ଏହାପରେ ତୁଷାରଙ୍କ ପତ୍ନୀ ଶିଖାଙ୍କ ଏତଲା ଅନୁସାରେ ରାଷ୍ଟ୍ରବାଦୀ ନବନିର୍ମାଣ ଦଳ ହାପୁଡ଼ର ଜିଲ୍ଲା ଅଧ୍ୟକ୍ଷ ଅରବିନ୍ଦ ତ୍ୟାଗୀ ଓ ବିନ୍ଦୁ ତ୍ୟାଗୀ ଓ ତରୁଣ ତ୍ୟାଗୀଙ୍କ ବିରୁଦ୍ଧରେ ହତ୍ୟା ମୋକଦ୍ଦମା ହୋଇଥିଲା। ଶିଖାଙ୍କ କହିବା ଅନୁସାରେ ସୋମବାର ରାତି 8ଟାରେ ତୁଷାରଙ୍କୁ କିଏ ଫୋନ୍ କରି ଖାଇବା ନେବାକୁ କହିଥିଲେ। ରାତି 9ରେ ତୁଷାର ଫୋନ୍ କରି କହିଥିଲେ କିଛି ଲୋକ ତାଙ୍କୁ ନିକାଞ୍ଚନ ଜାଗାକୁ ନେଉଛନ୍ତି, ତାଙ୍କୁ ହତ୍ୟା କରିପାରନ୍ତି। ଏହାପରେ ତାଙ୍କ ମୋବାଇଲ ବନ୍ଦ ହୋଇଗଲା। ସୁନ୍ଦର କହିଛନ୍ତି, ଗାଁରେ ତାଙ୍କର ମୋଟ 36 ଏକର ଚାଷ ଜମି ଅଛି। ଏଥିରୁ ତାଙ୍କ ପତ୍ନୀଙ୍କ ନାଁରେ 15 ଏକର ଓ ମାଆଙ୍କ ନାଁରେ ବି 15 ଏକର ଅଛି। ସୁନ୍ଦରଙ୍କ ନାଁରେ କେବଳ 6 ଏକର ଜମି ଅଛି। ତୁଷାର ନିଜ ଜେଜେମାଙ୍କ ନାଁରେ ଥିବା 15 ଏକର ଜମିକୁ ବିକିବା ଚକ୍କରରେ ଥିଲା, ଯାହାକୁ ସୁନ୍ଦର ବିରୋଧ କରୁଥିଲେ। ଆଉ ଏ ବିବାଦରୁ ପୁଅକୁ ରାସ୍ତାରୁ ହଟାଇଦେଲେ ସୁନ୍ଦର। ଆଉ କିଛି ପରିଜନଙ୍କ କହିବା କଥା, ସୁନ୍ଦର ତ୍ୟାଗୀ ଗମ୍ଭୀର ବେମାର କିଡନୀ ଓ ଲିଭର ରୋଗରେ ପୀଡ଼ିତ ଥିଲେ। ଦିନରେ ଅନେକ ଥର ଇନ୍ସୁଲିନ୍ ନେଉଥିଲେ। ଏପରିକି ଚାଲବୁଲ ଲାଗି ବି ଅସମର୍ଥ। ତାହେଲେ ସେ ପୁଅକୁ କେମିତି ମାରିଲେ? ସମ୍ପତ୍ତି ପାଇଁ ପୁଅ ପୁରା ପରିବାରକୁ ବଳି ଚଢ଼ାଇଦେଲା ତ ସମ୍ପତ୍ତିରୁ ଭାଗ ନ ଦେବାକୁ ପୁଅକୁ ମାରିଦେଲା ବାପା। ଏ ଦୁଇଟି ଘଟଣା ସୂଚାଉଛି ସମ୍ପତ୍ତି ଆଗରେ ସମ୍ପର୍କ ତୁଚ୍ଛ। ବ୍ୟୁରୋ ଇନପୁଟ ସହ ନମିତା, ସୁଭଦ୍ରା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।